ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା କୁଚକ୍ରୀ ଗୋଷ୍ଠୀଙ୍କ ବିରୋଧରେ ପ୍ରତିବାଦ କରି ଆଜି ଶହ ଶହ ମହିଳା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କେଦାରପୁର ଓ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ଧାନ କ୍ରୟ ପାଇଁ ସରକାରଙ୍କ ନିଷ୍ପତ୍ତି ଥିଲେ ମଧ୍ୟ ଏହାକୁ ବିରୋଧ କରି 2 ଦିନ ହେଲା କିଛି କୁଚକ୍ରୀଙ୍କ ରାସ୍ତାରୋକ ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ଉତ୍ସାହିତ କରୁଥିବା ବେଳେ ଅଭିଯୋଗ ଅନୁଯାୟୀ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ, ବିଜେପିର ଜିଲ୍ଲା ସଭାପତି, ବ୍ରହ୍ମପୁର ସେବା ସମବାୟ ସମିତିର ପୂର୍ବତନ ସଭାପତି ହେମନ୍ତ କୁମାର ପାଢ଼ୀ, ସମିତିର ସମ୍ପାଦକ, ସମିତିର ଜିଇଓ ଏବଂ ବିଜେପି କର୍ମୀଙ୍କ ସହିତ ଧାନ ଦଲାଲମାନେ ରାସ୍ତାରୋକ କରି ମହିଳାମାନଙ୍କର ଉନ୍ନତିରେ ବାଧକ ସାଜିଛନ୍ତି। ଗତ ଖରିଫ ସମୟରେ ଏହିମାନେ ପ୍ରକୃତ ଚାଷୀମାନଙ୍କୁ ହଇରାଣ କରିବାରୁ ଚାଷୀ ଆନ୍ଦୋଳନ ହୋଇଥିଲା। ତାର କାରଣ ହେମନ୍ତ ପାଢ଼ୀ ସମବାୟ କର୍ମଚାରୀ ଓ ଶ୍ରୀ ପାଢ଼ୀଙ୍କ ନିଜ ଲୋକଙ୍କ ନାମ ଧାନ କିଣାରେ ପ୍ରଥମରେ ରହିବା ଏକ ପରମ୍ପରା ସୃଷ୍ଟି କରିଛି। ପାଢ଼ୀଙ୍କ ଭାଇ ମଧୁସୂଦନ ପାଢ଼ୀ ସଚିବ ଥିବାରୁ ପ୍ରଶାସନ ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି ବୋଲି ଅଭିଯୋଗ ହୋଇଛି। ହେମନ୍ତ କୁମାର ପାଢ଼ୀ, ସମିତି ସମ୍ପାଦକ ବିଷ୍ଣୁମୋହନ ଘଡ଼ାଇ ଏବଂ ଡିଇଓ ପ୍ରିୟବ୍ରତ ବଳ ମିଶି ସମବାୟ ସମିତିକୁ ଲୁଣ୍ଠନ କରିଛନ୍ତି। ତେଣୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ ଦାବି କରାହୋଇଛି। ରାସ୍ତା ଅବରୋଧ ଏକ ରାଜନୈତିକ ଉଦ୍ଦେଶ୍ୟ। ଏଣୁ ଜିଲ୍ଲାପାଳ ଜ୍ଞାନ ଦାସଙ୍କୁ ଅନୁରୋଧ ରାସ୍ତା ଅବରୋଧକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ତେବେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଆମ କେଦାରପୁର ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ଏବଂ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜିକୁ ଧାନ କିଣିବାର ଅଧିକାର ଦେଇଛନ୍ତି। ତେଣୁ ସମବାୟ ସମିତିର ପୂର୍ବତନ ସଭାପତି ଏବଂ ସମ୍ପାଦକ, ଡିଓ ଏମାନେ ଚାଷୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ହେମନ୍ତ ପାଢ଼ୀଙ୍କ ଭାଇ ସଚିବ ମଧୁସୂଦନ ପାଢ଼ୀ ପ୍ରଭାବିତ କରି ଲୋକମାନଙ୍କୁ ଭୟଭୀତ କରିବା ସହିତ।